ଡାଇବେଟିସ୍ କରିପାରେ ସୁଗାର ଫ୍ରି ମିଠା, ଅନୁସନ୍ଧାନରୁ ମିଳିଲା ସାଂଘାତିକ ତଥ୍ୟ। ଯଦି ଆପଣ ଡାଇବେଟିସ୍ ଓ ରକ୍ତ ଶର୍କରାକୁ ନିୟନ୍ତ୍ରଣରେ ରଖିବା ପାଇଁ ବିଭିନ୍ନ ଉପାୟ କରୁଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ, କାରଣ ଆପଣଙ୍କ ବିଶ୍ୱାସରେ ବିଷ ଦେଇ ସୁଗାର ଫ୍ରି ମିଠା ନାଁରେ ବିଷ ବାଣ୍ଟୁଛନ୍ତି କେତେକ ଅସାଧୁ ମିଠା ବ୍ୟବସାୟୀ। ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠିତ ମିଠା ଦୋକାନରୁ ସଂଗ୍ରହ କରାଯାଇଥିଲା ଏହି ସୁଗାର ଫ୍ରି ଛେନାପୋଡ଼। ଦୋକାନୀ ଦାବି କରିଥିଲେ ଯେ ଏଥିରେ ସୁଇଟନର ମିଶାଯାଇଛି, ସୁଗାର ବା ଚିନି ଆଦୌ ଦିଆଯାଇ ନାହିଁ।
ଆମେ ଗୋଟିଏ ପ୍ରତିଷ୍ଠିତ ଦୋକାନରୁ, ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଦୋକାନରୁ ଦୁଇଟା ମିଠା ଆଣିଛୁ। ସେଥିରେ ଗୋଟେ ହେଉଛି ସୁଗର ଫ୍ରି ଆଉ ଗୋଟେ ହେଉଛି ସାଧାରଣ ମିଠା, ଯାହା ସମସ୍ତେ ଖାଇପାରିବେ। ଏଇ ମିଠାକୁ ନେଇକି ଆମେ ଏବେ ଯିବୁ ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରରେ, ସେଇଠି ଦେବୁ ପରୀକ୍ଷା ପାଇଁ। ପରୀକ୍ଷା ପାଇଁ ଅନେକ ସମୟ ଲାଗିବ, କିନ୍ତୁ ପରୀକ୍ଷା ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ କି ଆପଣ ଯେଉଁ ମିଠା ଖାଉଛନ୍ତି, ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାର ତାକୁ ପରୀକ୍ଷା କରିକି ଜଣାଇବ କି ଆପଣ ଯେଉଁ ମିଠା ଖାଉଛନ୍ତି, ସେ ସୁଗର ଫ୍ରି ମିଠା ହଉ ବା ଅନ୍ୟ ମିଠା ହଉ, ତାହା ଆପଣ ସ୍ୱାସ୍ଥ୍ୟ ପାଇଁ କେତେ ଭଲ, କେତେ ଖରାପ।
ଏ ହେଉଛି ସେପ୍ଟେମ୍ବର 28 ତାରିଖର ଚିତ୍ର, ଯେତେବେଳେ ଆମ ପ୍ରତିନିଧି ଅନୁଜ ଦାସ ସୁଗାର ଫ୍ରି ଛେନାପୋଡ଼ର ମାନ ପରୀକ୍ଷା ପାଇଁ ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରରେ ଦାଖଲ କରିଥିଲେ। ଆଜିର ଦିନରେ ତାର ରିପୋର୍ଟ କନକ ନ୍ୟୁଜ୍ ହାତରେ ଲାଗିଛି। ପ୍ରଥମେ ଦେଖନ୍ତୁ ଏହି ରିପୋର୍ଟ। ଭୁବନେଶ୍ୱର ରାମ ମନ୍ଦିର ପାଖ କନଭେଣ୍ଟ ଛକରେ ଥିବା ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରରେ ସୁଗାର ଫ୍ରି ଛେନାପୋଡ଼କୁ ପରୀକ୍ଷା ପାଇଁ ଦିଆଯାଇଥିଲା। ଏ ହେଉଛି ସେହି exclusive report. Food Security Standard Authority of ଇଣ୍ଡିଆର ମାନକ ଅନୁଯାୟୀ ଏହି ନମୁନାର ପରୀକ୍ଷା କରାଯାଇଛି। ଆଉ ରିପୋର୍ଟରେ ଲେଖାଯାଇଛି, ଦିଆଯାଇଥିବା ନମୁନାରେ ସୁଗାର ବା ଚିନିର ସ୍ୱାଦ ମିଳିଛି। ସ୍ପଷ୍ଟ ଭାବରେ ଟେଷ୍ଟ ଅଫ୍ ସୁଗାର ପାଖରେ ପଜିଟିଭ ଲେଖାଯାଇଛି। ଅର୍ଥାତ୍ ସୁଗାର ଫ୍ରି ମିଠା ନାଁରେ ବିକ୍ରି ହେଉଥିବା ଛେନାପୋଡ଼ର ଯେଉଁ ନମୁନା ଆମେ ଦେଇଥିଲୁ, ସେଥିରେ ସୁଗାର ବା ଚିନି ରହିଛି। ଥରେ ଭାବନ୍ତୁ, ଡାଇବେଟିସ୍ ରୋଗୀ ସୁଗାର ଫ୍ରି ମିଠା ଭାବି ଏହାକୁ ଅତି ଆଗ୍ରହରେ କିଣି ନେଉଥିବେ, ହେଲେ ଏଥିରେ ଥିବା ଚିନି ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି।
ସୁଗାର ଠାରୁ ଯେଉଁ ସୁଗାର ସବଷ୍ଟିଚ୍ୟୁଟ୍ ଗୁଡ଼ିକ ପାଖାପାଖି 200ରୁ 7ରୁ 8,000 ପର୍ଯ୍ୟନ୍ତ ତାର ସୁଗାର ମିଠା ଲାଗିବା ଅଂଶଟା ବହୁତ ଅଧିକା। ତେଣୁ ଆମକୁ ବହୁତ ବେଶୀ ମିଠା ଲାଗେ ଏବଂ ଆମର କ୍ୟାଲୋରି କନଷ୍ଟିଚୁଏଣ୍ଟ କମିଯାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆପଣ ଯେଉଁ କହୁଛନ୍ତି ଛେନାପୋଡ଼ ଖାଉଛନ୍ତି, ଯେଉଁଥିରେ ମିଠା ବଦଳ ଯେଉଁ ସୁଗାର ଫ୍ରି ବଦଳରେ ଚିନି ରହୁଛି କିମ୍ବା ସୁଗାର ରହୁଛି, ତା ଅର୍ଥ ଏଗୁଡ଼ିକ ଡାଇରେକ୍ଟ ସୁଗାର ଏବଂ ଡାଇରେକ୍ଟ ଆବଜର୍ପସନ୍ ହେବା ଦ୍ୱାରା ସୁଗାର ବଢ଼ିବ ଏବଂ ଡାଇବେଟିସ୍ ପେସେଣ୍ଟମାନଙ୍କର ସୁଗାର କଣ୍ଟ୍ରୋଲ କରିବା ପାଇଁ ବା ରକ୍ତ ଶର୍କରା କଣ୍ଟ୍ରୋଲ କରିବା ପାଇଁ ନିଶ୍ଚୟ ବ୍ୟାହତ କରିବ।
ଯଦି ଲେଭେଲିଂ ରହୁଛି, ଯଦି ତାର ପ୍ରପର ୱେରେ ସେମାନେ ନ୍ୟୁଟ୍ରିସନାଲି ତାକୁ ଆଡ୍ କରିକି ବିକ୍ରି କରୁଛନ୍ତି, ତାହେଲେ ଆପଣ ସେଇ ମିଠା ଦେଖିକି ଗ୍ରାହକ ଟିକେ ସମୟ ଦେଇକି ଦେଖିକି କିଣିକି ଖାଇବା ଉଚିତ। ଏମିତି ଏଣୁ ତେଣୁ ଦୋକାନରେ ସମସ୍ତେ ଆଜିକାଲି ସୁଗାର ଫ୍ରି ମିଠା ବିକୁଛନ୍ତି, ଯେଉଁଥିରେ କି ଆମେ ଏ ଯେଉଁ ନ୍ୟୁଜ୍ ମାଧ୍ୟମରେ ଦେଖାଉଛେ କି ମିଠାରେ ଆକ୍ଚୁଆଲି ଆମେ ଚିନି ପାଉଛେ, ଆର୍ଟିଫିସିଆଲ ସୁଇଟନର ଆଡ୍ ହେଉନି, ତ ସେଇ ମିଠାଟାକୁ ଖାଇବା ଉଚିତ ନୁହଁ।
ରିପୋର୍ଟର ରିମାର୍କସ ବା ମତାମତ ଉପରେ ନଜର ପକାନ୍ତୁ। ଶେଷରେ ଲେଖାଯାଇଛି, ଆମେ ଦେଇଥିବା ଛେନାପୋଡ଼ ନମୁନାର ମାନ ଅତ୍ୟନ୍ତ ଖରାପ, କାରଣ ଏଥିରେ ଚିନି ରହିଛି। ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଡାଇବେଟିସ୍ ରୋଗୀ। ବର୍ଷ ବର୍ଷ ଧରି ସେମାନଙ୍କୁ ସୁଗାର ଫ୍ରି ମିଠା ନାଁରେ ବିଷ ବିକୁଛନ୍ତି ଅସାଧୁ ବ୍ୟବସାୟୀ।
ସୁଗାର ଫ୍ରି କହିକି ସୁଗାରର ତିଆରି କରିକି ଆମକୁ ଚିନିର ତିଆରି କରିକି ଦେଉଛନ୍ତି। ସେଇ ଦୃଷ୍ଟିରୁ ଆମେ ତାଙ୍କୁ ଚୋର ବୋଲି, ଠକ ବୋଲି କହିବା। ଆମ ଜୀବନ ସହିତ ସେ ଖେଳ ଖେଳୁଛନ୍ତି।
କିନ୍ତୁ ଯେଉଁମାନେ ସୁଗାର ଫ୍ରି କହୁଛନ୍ତି, ସେମାନେ କ'ଣ ପରୀକ୍ଷା କରିକି କହୁଛନ୍ତି କି ଏଇଟା ଅଛି ବୋଲି? କିଏ ଖାଇବାକୁ ନେଉଛି, ଖାଇଦେଉଛି ନା ଆଉ।
ସୁଗାର ଫ୍ରି ଯେଉଁ ମିଠା ବିକ୍ରି ହେଉଛି, ତାହିଁରେ ମଧ୍ୟ ବି ଆସୁଛି, ମିଠା ରହୁଛି, ଯାହାଫଳରେ କି ରୋଗୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛି। ଏମାନଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
କନକ ନ୍ୟୁଜ୍ ଅନୁସନ୍ଧାନରୁ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଆଗକୁ ଡାଇବେଟିସ୍ ରୋଗୀ ଆଉ ସୁଗାର ଫ୍ରି ମିଠା ଖାଇବେ ନାହିଁ ବୋଲି କ୍ୟାମେରା ଆଗରେ କହିଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।